ଲୋକଙ୍କ ମୁହଁରୁ ଆପଣ ଶୁଣିଥିବେ ଯେ ଆମେ ଏ ପୃଥିବୀ ରୂପୀ ରଙ୍ଗମଞ୍ଚରେ ସମସ୍ତେ ଜଣେ ଜଣେ କଳାକାର, ଆଉ ଯାହାର ଯେତେବେଳେ ଅଭିନୟ ସରିଯିବ ସେ ଏ ଦୁନିଆ ଛାଡ଼ି ଚାଲିଯିବ। ହେଲେ ସତରେ ଠିକ୍ ଏପରି ଭାବେ ମୃତ୍ୟୁ ଘଟିଛି ଜଣେ କଳାକାରଙ୍କର। ଅଭିନୟ କରୁ କରୁ ମଞ୍ଚ ଉପରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ମଞ୍ଚ ତଳେ ଖଚାଖଚ ଦର୍ଶକଙ୍କ ଭିଡ଼। ମଞ୍ଚ ଉପରେ ଅଭିନୟ କରୁଥିଲେ, ଲୋକଙ୍କୁ ନିଜ ଅଭିନୟର ଯାଦୁରେ ବିମୋହିତ କରୁଥିଲେ। ହେଲେ କାହାରିକୁ ବି ଜଣାନଥିଲା ହଠାତ୍ ଏମିତି ଏକ ଦୁଃଖଦ ଘଟଣା ସେଇ ମଞ୍ଚ ଉପରେ ଘଟିଯିବ ବୋଲି। ମଞ୍ଚ ନାଟକରେ ଅଭିନୟ କରୁ କରୁ ଚାଲିଗଲା ଅଭିନୟ କରୁଥିବା ଓକିଲଙ୍କର ଜୀବନ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଦାସକୁଦଠାରେ ଆଖି ଅବୁଜାକୁ ଲୁହ ଅବୁଝା ଶୀର୍ଷକ ନାଟକରେ ମାନଗୋବିନ୍ଦ ଚରିତ୍ରରେ ଅଭିନୟ କରୁ କରୁ ମଞ୍ଚରେ ଚାଲିଗଲା ଓକିଲ ଦେବକାନ୍ତ ମିଶ୍ରଙ୍କ ଜୀବନ, ଯାହାପରେ ସମଗ୍ର ଆଇନଜୀବୀ ମହଲରେ ଶୋକ ଖେଳିଯାଇଛି। ମୃତ୍ୟୁ କ'ଣ ସତରେ ଏମିତି ଆସେ? ମଞ୍ଚ ନାଟକରେ ଅଭିନୟ କରୁ କରୁ ଚାଲିଗଲା ଆଇନଜୀବୀଙ୍କର ଜୀବନ। ହଠାତ୍ ହୃଦ୍ଘାତ ଯୋଗୁଁ ଟଳି ପଡ଼ିଲେ ଆଇନଜୀବୀ ଦେବକାନ୍ତ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ଦଶହରା ଅବସରରେ ଗାଁ କମିଟି ଦ୍ୱାରା ନାଟକ ଆଖି ଅବୁଝାକୁ ଲୁହ ଅବୁଝା ମଞ୍ଚସ୍ଥ ହେଉଥିବା ସମୟରେ ଏହି ଘଟଣା ଘଟିଯାଇଛି। ନାଟକରେ ମୁଖ୍ୟ ଖଳନାୟକ ହିସାବରେ ମାନଗୋବିନ୍ଦ ଚରିତ୍ରରେ ଅଭିନୟ କରୁଥିବା ଜଗତସିଂହପୁର ଅଞ୍ଚଳର ଆଇନଜୀବୀ ଦେବକାନ୍ତ ମିଶ୍ରଙ୍କର ନାଟକ ମଝିରେ ହିଁ ହୃଦ୍ଘାତ ଯୋଗୁଁ ମୃତ୍ୟୁ ଘଟିଛି। ଅଭିନୟ ମଝିରେ ବିଶ୍ରାମ ନେଉଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଟଳି ପଡ଼ିଥିଲେ। ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମର ବିଗତ ଦଶହରା ଦୁର୍ଗା ପୂଜାରେ ସବୁ ବର୍ଷ ପରି ଡ୍ରାମା ଅନୁଷ୍ଠିତ ହୁଏ। ଆମ ସାଇଣ୍ଟ ଆଗର ସିଦ୍ଧବଟ ଡ୍ରାମା ତିନିଟି ଟିମ୍ ମଞ୍ଚସ୍ଥ ନାଟକ ହେଉଥିଲା। ସେ ମଞ୍ଚସ୍ଥରେ ତୃତୀୟ ପ୍ରଥମ ରାତି ମଞ୍ଚସ୍ଥ ସରିଥିଲା। ଦ୍ୱିତୀୟ ରାତି ମଞ୍ଚସ୍ଥରେ ଦେବକାନ୍ତ ମିଶ୍ର ଭିଲିଆନ ରୋଲ୍ କରିଥିଲେ। ଆଖି ଅବୁଝାକୁ ଲୁହ ଅବୁଝା ଏଇ ନାଟକରେ ଭିଲିଆନ ରୋଲ୍ ସେ କରିଥିଲେ। ମାନଗୋବିନ୍ଦ ଚରିତ୍ରରେ ସେ ମଞ୍ଚସ୍ଥ ହେଉଥିଲା ନାଟକରେ, ସେ ଦୁଇଟି ସିନ୍ ତିନୋଟି କରିଛନ୍ତି। ହଠାତ୍ ତାଙ୍କର ଛାତିର ଯନ୍ତ୍ରଣା ସୃଷ୍ଟି ହେଲା। ଯନ୍ତ୍ରଣା ସୃଷ୍ଟି ହେବାରୁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ, ଜଗତସିଂହପୁର ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରେ ତାକୁ ଡାକ୍ତର ମୃତ୍ୟୁ ଘୋଷଣା।
ତାଙ୍କର ଏଭଳି ଦୁଃଖଦାୟକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ତାଙ୍କ ଘରେ ବୃଦ୍ଧ ମା, ପୁଅ ଓ ପତ୍ନୀ ଅଛନ୍ତି। ସେ ଜଣେ ଭଲ ଖେଳାଳି ହେବା ସହିତ ମେଳାପି ଏବଂ ସହୃଦୟ ବ୍ୟକ୍ତି ଥିଲେ।
ଗତକାଲି ରାତିରେ ଆମର ଜନୈକ ଓକିଲ ଭାଇ, ଯୁବ ଆଇନଜୀବୀ ଦେବକାନ୍ତ ମିଶ୍ର, ତାଙ୍କର ଘର ସାଇଣ୍ଟ ଗ୍ରାମ, ଏଇଠୁ ଖୁବ୍ କମ୍ ଦୂରରେ ଅବସ୍ଥିତ। ଗତକାଲି ରାତିରେ ଦାସକୁଦ ମଠଠାରେ ଡ୍ରାମା କରୁଥିବା ସମୟରେ, ଡ୍ରାମା ଚାଲିଛି, ମଝିରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସେ ବହୁତ ଭଲ ଓକିଲ ଜଣେ ଥିଲେ, ଯୁବ ଆଇନଜୀବୀ ମଧ୍ୟ ଥିଲେ, ବହୁତ କମ୍ ବୟସ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଆମ ଜିଲ୍ଲା ଓକିଲ ସଂଘ ତରଫରୁ ଏତିକି କାମନା କରୁଛି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।